ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ହୃଦରୋଗୀ ମିଠା ଖାଇବା ଉଚିତ କି? ଜାଣନ୍ତୁ କ'ଣ କୁହନ୍ତି ବିଶେଷଜ୍ଞ। ମିଠା ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଜଣେ ସୁସ୍ଥ ବ୍ୟକ୍ତି ମଧ୍ୟ ମିଠା ଖାଇବା ଉଚିତ ନୁହେଁ। ଏହାକୁ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ। ଅଧିକ ମିଠା ଖାଇବା ଦ୍ୱାରା ଡିପ୍ରେସନ୍ ଏବଂ ଚର୍ମ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଯଦି ଆପଣ ମିଠା ଖାଇବାକୁ ଭଲ ପାଆନ୍ତି, ତେବେ ଅଳ୍ପ ପରିମାଣରେ ଖାଆନ୍ତୁ। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ରୋଗରେ ପୀଡ଼ିତ, ତେବେ ଡାକ୍ତରଙ୍କ ପରାମର୍ଶରେ ହିଁ ମିଠା ଖାଆନ୍ତୁ। ଅନେକ ସମୟରେ ପ୍ରଶ୍ନ ଆସିଥାଏ, ହୃଦରୋଗୀ ମିଠା ଖାଇବା ଉଚିତ କି ନୁହେଁ? ବିଶେଷଜ୍ଞଙ୍କ ଅନୁଯାୟୀ ହୃଦରୋଗୀ ମିଠା ଖାଇବା ପୂର୍ବରୁ ସେ ଅନେକ ସତର୍କତା ଅବଲମ୍ବନ କରିବା ଉଚିତ। ଅନେକ ହୃଦୟ ରୋଗୀ ଅଛନ୍ତି, ଯେଉଁମାନେ ସେମାନଙ୍କର ଖାଦ୍ୟର ବିଶେଷ ଯତ୍ନ ନିଅନ୍ତି। ଯଦିଓ ସେମାନେ ଅଧିକ ମିଠା ଖାଆନ୍ତି, ତେବେ ହୃଦଘାତର ଆଶଙ୍କା ଯଥେଷ୍ଟ ବଢ଼ିଥାଏ। ଆହୁରି ମଧ୍ୟ ସେମାନଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଅଧିକ ମିଠା ଖାଇବା ଦ୍ୱାରା ହୃଦରୋଗୀଙ୍କ ପାଇଁ କ୍ଷତିକାରକ ହୋଇପାରେ। ହୃଦୟ ରୋଗୀମାନେ ଭିତରୁ ବହୁତ ଦୁର୍ବଳ। ଏପରି ସ୍ଥିତିରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ଅଧିକ ମିଠା ଖାଇବା ଦ୍ୱାରା ଅନ୍ୟ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବଢ଼ିଯାଏ। ଅତ୍ୟଧିକ ଚିନି ଖାଇବା ହେତୁ ଟ୍ରାଇଗ୍ଲାଇସେରାଇଡ୍ ସ୍ତର ବଢ଼ିଥାଏ। ଚର୍ବି ଧୀରେ ଧୀରେ ରକ୍ତ ସ୍ରୋତରେ ଜମା ହୋଇଯାଏ, ଯେଉଁଥିପାଇଁ ହୃଦରୋଗର ଆଶଙ୍କା ବଢ଼ିଯାଏ। ହୃଦରୋଗରେ ଅଧିକ ମିଠା ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପର ଆଶଙ୍କା ବଢ଼ିଯାଏ। ଅତ୍ୟଧିକ ମିଠା ଖାଇବା ଶରୀରରେ ପୋଟାସିୟମ୍ ଏବଂ ସୋଡ଼ିୟମର ପ୍ରାକୃତିକ ସନ୍ତୁଳନକୁ ନଷ୍ଟ କରିଥାଏ, ଯେଉଁଥିପାଇଁ ବ୍ଲଡ଼ ପ୍ରେସର ବିପଦ ଯଥେଷ୍ଟ ବୃଦ୍ଧି ପାଇଥାଏ। ଯଦି ହୃଦୟ ରୋଗୀମାନେ ଅଧିକ ମିଠା ଖାଆନ୍ତି, ତେବେ ସେମାନଙ୍କ ଶରୀରରେ ଅନେକ ପ୍ରକାର ଫୁଲା ଦେଖିବାକୁ ମିଳିପାରେ। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।